ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା ଅଥ ତୃତୀୟ ଅଧ୍ୟାୟ, ଶ୍ଳୋକ ସଂଖ୍ୟା 3। ଶ୍ରୀ ଭଗବାନ ଉବାଚ, ଲୋକେସ୍ମିନ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ, ଜ୍ଞାନ ଯୋଗେନ ସାଂଖ୍ୟାନାଂ କର୍ମଯୋଗେନ ଯୋଗିନାମ୍। ଶ୍ରୀ ଭଗବାନ କହିଲେ, ହେ ନିଷ୍ପାପ ଅର୍ଜୁନ, ଏହି ମନୁଷ୍ୟ ଲୋକରେ ଦୁଇ ପ୍ରକାର ନିଷ୍ଠା ଅଛି ବୋଲି ପୂର୍ବରୁ ମୁଁ କହିସାରିଛି। ତନ୍ମଧ୍ୟରୁ ଜ୍ଞାନୀମାନଙ୍କର ଜ୍ଞାନ ଯୋଗରେ ନିଷ୍ଠା ହୁଏ ଏବଂ ଯୋଗୀମାନଙ୍କର କର୍ମଯୋଗରେ ନିଷ୍ଠା ହୁଏ। ବ୍ୟାଖ୍ୟା: ଅର୍ଜୁନ ଯୁଦ୍ଧ କରିବାକୁ ଚାହୁଁନଥିଲେ। ତେଣୁ ସେ ସମତାବାଚକ ବୁଦ୍ଧି ଶବ୍ଦକୁ ଅର୍ଥକୁ ଜ୍ଞାନ ବୋଲି ବୁଝିନେଲେ। କିନ୍ତୁ ପ୍ରଥମେ ଭଗବାନ ବୁଦ୍ଧି ଓ ବୁଦ୍ଧିଯୋଗ ଶବ୍ଦ ଦ୍ୱାରା ସମତାର ବର୍ଣ୍ଣନା କରିଥିଲେ। ସୁତରାଂ ଏଠାରେ ମଧ୍ୟ ଭଗବାନ ଉଭୟ ଜ୍ଞାନଯୋଗ ଓ କର୍ମଯୋଗ ଦ୍ୱାରା ପ୍ରାପ୍ତବ୍ୟ ସମତାର ବର୍ଣ୍ଣନା କରୁଛନ୍ତି। ଅନଘ, ନିଜର ଶ୍ରେୟ ବା କଲ୍ୟାଣ କଥା ପଚାରିବାର ହିଁ ଅର୍ଜୁନଙ୍କର ନିଷ୍ପାପତା, କାରଣ ଆତ୍ମକଲ୍ୟାଣର ତୀବ୍ର ଇଚ୍ଛା ହେଲା ପରେ ସାଧକର ପାପ ନଷ୍ଟ ହୋଇଯାଏ। ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା। ଏଠାରେ ଲୋକେ ପଦର ଅର୍ଥ ମନୁଷ୍ୟ ଶରୀର ବୋଲି ବୁଝିବା ଉଚିତ, କାରଣ ଜ୍ଞାନଯୋଗ ଓ କର୍ମଯୋଗ ଉଭୟ ପ୍ରକାର ସାଧନା କରିବାର ଏବଂ ସାଧକ ହେବାର ଅଧିକାର ମନୁଷ୍ୟ ଶରୀରରେ ହିଁ ମିଳିଛି। ନିଷ୍ଠାର ଅର୍ଥ ସମଭାବରେ ସ୍ଥିତି। ଏହାକୁ ଜ୍ଞାନଯୋଗ ଓ କର୍ମଯୋଗ ଉଭୟ ପ୍ରକାରେ ପ୍ରାପ୍ତ କରାଯାଇପାରେ। ଏ ଦୁଇଟି ଯୋଗକୁ ଅଲଗା ଅଲଗା ବିଭାଗ କରିବା ପାଇଁ ଭଗବାନ ଦ୍ୱିତୀୟ ଅଧ୍ୟାୟର 2900 ଶ୍ଲୋକରେ କହିଛନ୍ତି ଯେ ଏହି ସମବୁଦ୍ଧିକୁ ମୁଁ ସାଂଖ୍ୟଯୋଗ ବିଷୟରେ କହିଲି। 1100ରୁ 3000 ଶ୍ଳୋକ ପର୍ଯ୍ୟନ୍ତ ଏବେ ଏହାକୁ କର୍ମଯୋଗ ବିଷୟରେ ଶୁଣ। ଏଷା ତେ ବିହିତା ସାଂଖ୍ୟ ବୁଦ୍ଧିଯୋଗେ ତ୍ୱିମଂ ଶୃଣୁ। ପୁରା ପଦର ଅର୍ଥ ଅନାଦିକାଳ ହୋଇପାରେ ଏବଂ ବର୍ତ୍ତମାନର କିଛି ସମୟ ପୂର୍ବେ ମଧ୍ୟ ହୋଇପାରେ। ଏଠାରେ ଏହି ପଦଟିର ଅର୍ଥ ହେଉଛି ବର୍ତ୍ତମାନର କିଛି ସମୟ ପୂର୍ବେ, ଅର୍ଥାତ୍ ପୂର୍ବ ଅଧ୍ୟାୟର ଯେଉଁଥିରେ ଅର୍ଜୁନଙ୍କର ସନ୍ଦେହ ଜାତ ହୋଇଛି। ଯଦିବା ଦୁଇଟି ନିଷ୍ଠା କଥା ପୂର୍ବ ଅଧ୍ୟାୟରେ ପୃଥକ୍ ପୃଥକ୍ ଭାବେ କୁହାଯାଇଛି, ତଥାପି କୌଣସି ନିଷ୍ଠାରେ ମଧ୍ୟ କର୍ମଯୋଗ କଥା କୁହାଯାଇ ନାହିଁ। ଏଠାରେ ଭଗବାନ ଦୁଇଟି ନିଷ୍ଠା କଥା କହିଛନ୍ତି, ସାଂଖ୍ୟନିଷ୍ଠା ଜ୍ଞାନଯୋଗ ଓ ଯୋଗନିଷ୍ଠା କର୍ମଯୋଗ। ଯେପରି ଇହଲୋକରେ ଦୁଇ ପ୍ରକାର ନିଷ୍ଠା ଅଛି, ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା, ସେହିପରି ଇହଲୋକରେ ଦୁଇ ପ୍ରକାର ପୁରୁଷ ମଧ୍ୟ ଅଛନ୍ତି, ଦ୍ୱିମିମୌ ପୁରୁଷୋ ଲୋକେ। ସେମାନେ ହେଲେ କ୍ଷର ନାଶବାନ ସଂସାର ଏବଂ ଅକ୍ଷର ଅବିନାଶୀ ସ୍ୱରୂପ। କ୍ଷରର ସିଦ୍ଧି ଅସିଦ୍ଧିରେ, ପ୍ରାପ୍ତି ଅପ୍ରାପ୍ତିରେ ସମ ରହିବା ହେଉଛି କର୍ମଯୋଗ ଏବଂ କ୍ଷରରୁ ବିମୁଖ ହୋଇ ଅକ୍ଷରରେ ସ୍ଥିତ ହେବା ହେଉଛି ଜ୍ଞାନଯୋଗ। ମାତ୍ର କ୍ଷର ଓ ଅକ୍ଷରରୁ ଉତ୍ତମ ପୁରୁଷ ତ ଅନ୍ୟ କେହି, ଯାହାକୁ ପରମାତ୍ମା କୁହାଯାଏ। ଉତ୍ତମଃ ପୁରୁଷୋऽନ୍ୟଃ ପରମାତ୍ମେତ୍ୟୁଦାହୃତଃ। ସେହି ପରମାତ୍ମା କ୍ଷରରୁ ଅତୀତ ଓ ଅକ୍ଷରରୁ ଉତ୍ତମ ହୋଇଥିବାରୁ ଶାସ୍ତ୍ର ଓ ବେଦରେ ସେ ପୁରୁଷୋତ୍ତମ ନାମରେ ପ୍ରସିଦ୍ଧ। ଏହି ପରମାତ୍ମାଙ୍କ ନିକଟରେ ସର୍ବଭାବରେ ଶରଣ ଯିବା ହିଁ ଭଗବନ୍ନିଷ୍ଠା, ଭକ୍ତିଯୋଗ। ଏଣୁ କର୍ମଯୋଗ କ୍ଷର ପ୍ରଧାନ, ଜ୍ଞାନଯୋଗ ଅକ୍ଷର ପ୍ରଧାନ ଏବଂ ଭକ୍ତିଯୋଗ ପରମାତ୍ମା ପ୍ରଧାନ। ସାଂଖ୍ୟନିଷ୍ଠା ଓ ଜ୍ଞାନନିଷ୍ଠା ଏ ଦୁଇଟି ସାଧକଙ୍କର ସ୍ୱନିଷ୍ଠା, କିନ୍ତୁ ଭଗବାନ ନିଷ୍ଠା ସାଧକଙ୍କର ସ୍ୱନିଷ୍ଠା ନୁହେଁ। କାରଣ ସାଂଖ୍ୟନିଷ୍ଠା ଓ ଯୋଗନିଷ୍ଠାରେ ସାଧକଙ୍କୁ ମୁଁ ଅଛି ଓ ସଂସାର ଅଛି ବୋଲି ଅନୁଭବ ହୁଏ। ଏଣୁ ସାଂଖ୍ୟଯୋଗୀ ସଂସାରରୁ ସମ୍ବନ୍ଧ ତୁଟାଇ ନିଜ ସ୍ୱରୂପରେ ସ୍ଥିତ ହୁଏ ଏବଂ କର୍ମଯୋଗୀ ସଂସାରର ବସ୍ତୁକୁ, ଶରୀରାଦିକୁ ସଂସାରର ସେବାରେ ଲଗାଇ ତହିଁରୁ ସମ୍ବନ୍ଧ ତୁଟାଇ ଦିଏ। କିନ୍ତୁ ଭଗବନ୍ନିଷ୍ଠାରେ ସାଧକକୁ ପ୍ରଥମେ ଭଗବାନ ଅଛନ୍ତି ବୋଲି ଅନୁଭବ ହୁଏ ନାହିଁ ସତ, କିନ୍ତୁ ତା'ର ବିଶ୍ୱାସ ଥାଏ ଯେ ସ୍ୱରୂପ ଓ ସଂସାରଠାରୁ ମଧ୍ୟ କୌଣସି ଅଲୌକିକ ତତ୍ତ୍ୱ ଭଗବାନ ଅଛି। ତେଣୁ ସେ ଶ୍ରଦ୍ଧା ଓ ଅବିଶ୍ୱାସ ପୂର୍ବକ ଭଗବାନଙ୍କୁ ସ୍ୱୀକାର କରି ନିଜକୁ ଭଗବାନଙ୍କ ନିକଟରେ ସମର୍ପିତ କରିଦିଏ। ଅତଏବ ସାଂଖ୍ୟନିଷ୍ଠା ଓ ଯୋଗନିଷ୍ଠାରେ ଜାଣିବା ବିବେକ ହେଉଛି ମୁଖ୍ୟ ଏବଂ ଭଗବନ୍ନିଷ୍ଠାରେ ମାନିବା ଶ୍ରଦ୍ଧା ଓ ବିଶ୍ୱାସ ହେଉଛି ମୁଖ୍ୟ। ଜାଣିବା ଓ ମାନିବାରେ କୌଣସି ଅନ୍ତର ନାହିଁ।
ଜାଣିବା ଯେପରି ସନ୍ଦେହ ରହିତ ଦୃଢ଼, ମାନିବା ମଧ୍ୟ ସେହିପରି ସନ୍ଦେହ ରହିତ। ମାନିଥିବା କଥାରେ ବିଚାରର ସମ୍ଭାବନା ନ ଥାଏ। ଉଦାହରଣ ସ୍ୱରୂପ, ଅମୁକ ମୋର ମା, ଏହା କେବଳ ମାନି ନିଆ ଯାଇଥିଲେ ମଧ୍ୟ ଏଥିରେ କେବେ ସନ୍ଦେହ ହୁଏ ନାହିଁ, ଜିଜ୍ଞାସା ହୁଏ ନାହିଁ କି କେବେ ବିଚାର କରିବାକୁ ପଡ଼େ ନାହିଁ। ଏଣୁ ଗୀତାର ଭକ୍ତିଯୋଗ ପ୍ରସଙ୍ଗରେ ଯେଉଁଠି ଜାଣିବା କଥା କୁହାଯାଇଛି, ତାକୁ ମାନିବା ଅର୍ଥରେ ଗ୍ରହଣ କରିବା ଉଚିତ। ସେହିପରି ଜ୍ଞାନଯୋଗ ଓ କର୍ମଯୋଗ ପ୍ରକରଣରେ ଯେଉଁ ମାନିବା କଥା କୁହାଯାଇଛି, ତାକୁ ଜାଣିବା ଅର୍ଥରେ ଗ୍ରହଣ କରିବା ଉଚିତ। ସାଂଖ୍ୟନିଷ୍ଠା ଓ ଯୋଗନିଷ୍ଠା ହେଉଛି ସାଧନ ସାଧ୍ୟ ଏବଂ ତାହା ସାଧକ ଉପରେ ନିର୍ଭର କରେ। କିନ୍ତୁ ଭଗବନ୍ନିଷ୍ଠା ସାଧନ ସାଧ୍ୟ ନୁହେଁ। ଭଗବନ୍ନିଷ୍ଠାରେ ସାଧକ ଭଗବାନଙ୍କ ଉପରେ ଓ ତାଙ୍କ କୃପା ଉପରେ ନିର୍ଭର କରେ। ଗୀତାରେ ସ୍ଥାନେ ସ୍ଥାନେ ଭଗବନ୍ନିଷ୍ଠାର ବର୍ଣ୍ଣନା ହୋଇଛି। ଯଥା ଏହି ଅଧ୍ୟାୟରେ ପ୍ରଥମେ ଦୁଇଟି ନିଷ୍ଠାର ବର୍ଣ୍ଣନା କରି ପୁନଶ୍ଚ 30 ଶ୍ଲୋକରେ ମୟି ସର୍ବାଣି କର୍ମାଣି ସନ୍ନ୍ୟସ୍ୟ ପଦରେ ଭକ୍ତିର ବର୍ଣ୍ଣନା କରାଯାଇଛି। ପଞ୍ଚମ ଅଧ୍ୟାୟରେ ମଧ୍ୟ ଦୁଇଟି ନିଷ୍ଠାର ବର୍ଣ୍ଣନା କରି ଦଶମ ଶ୍ଲୋକରେ ବ୍ରହ୍ମଣ୍ୟଧାୟ କର୍ମାଣି ଏବଂ ଶେଷରେ ଭୋକ୍ତାରଂ ଯଜ୍ଞତପସାମ୍ ଆଦି ପଦରେ ଭକ୍ତିର ବର୍ଣ୍ଣନା କରାଯାଇଛି ଇତ୍ୟାଦି। ଜ୍ଞାନଯୋଗେନ ସାଂଖ୍ୟାନାଂ ପ୍ରକୃତିଜନିତ ସମସ୍ତ ଗୁଣ ହିଁ ଗୁଣରେ କାର୍ଯ୍ୟ କରେ। ସମସ୍ତ କ୍ରିୟା ଗୁଣରେ ଓ ଇନ୍ଦ୍ରିୟମାନଙ୍କରେ ହେଉଛି ଏବଂ ମୋର ଏମାନଙ୍କ ସହିତ କିଛି ସମ୍ବନ୍ଧ ନାହିଁ। ଏପରି ବୁଝି ସମସ୍ତ କ୍ରିୟାରୁ କର୍ତ୍ତୃତ୍ୱାଭିମାନ ସର୍ବଥା ତ୍ୟାଗ କରିଦେବାର ନାମ ଜ୍ଞାନଯୋଗ। ଗୀତୋପଦେଶରେ ଆରମ୍ଭରେ ଭଗବାନ ସାଂଖ୍ୟଯୋଗ, ଜ୍ଞାନଯୋଗ ବର୍ଣ୍ଣନା କରି ନାଶବାନ ଶରୀର ଓ ଅବିନାଶୀ ଶରୀରର ବିବେଚନା କରିଛନ୍ତି, ଯାହାକୁ ସତ୍ ଓ ଅସତ୍ ନାମରେ ମଧ୍ୟ କୁହାଯାଇଛି। କର୍ମଯୋଗେନ ଯୋଗିନାମ୍। ବର୍ଣ୍ଣ, ଆଶ୍ରମ, ସ୍ୱଭାବ ଓ ପରିସ୍ଥିତି ଅନୁସାରେ ଯେଉଁ ଶାସ୍ତ୍ରବିହିତ କର୍ତ୍ତବ୍ୟ କର୍ମ ସମ୍ମୁଖକୁ ଆସେ, ସେହି କର୍ମ ତଥା କର୍ମଫଳରେ କାମନା, ମମତା ଓ ଆସକ୍ତି ତ୍ୟାଗ କରି ତାହା ସମ୍ପାଦନ କରିବା କଥା କର୍ମର ସିଦ୍ଧି ଅସିଦ୍ଧିରେ ସମ ରହିବାର ନାମ କର୍ମଯୋଗ। ଭଗବାନ ଦ୍ୱିତୀୟ ଅଧ୍ୟାୟର 4700 ଓ 4800 ଶ୍ଲୋକରେ ମୁଖ୍ୟ ରୂପେ କର୍ମଯୋଗର ବର୍ଣ୍ଣନା କରିଛନ୍ତି। ତନ୍ମଧ୍ୟରୁ 4700 ଶ୍ଲୋକରେ କର୍ମଯୋଗର ସିଦ୍ଧାନ୍ତ କୁହାଯାଇଛି ଏବଂ 4800 ଶ୍ଲୋକରେ କର୍ମଯୋଗ ଅନୁଷ୍ଠାନର ବିଧି କୁହାଯାଇଛି। ପରିଶିଷ୍ଟ ଭାବ। କର୍ମଯୋଗ ଓ ଜ୍ଞାନଯୋଗ ଦୁଇଟିଯାକ ନିଷ୍ଠା ଲୋକରେ ଦେଖାଯାଉଥିବାରୁ ଲୌକିକ ଅଟେ। ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା। କର୍ମଯୋଗରେ କ୍ଷର ସଂସାରର ପ୍ରାଧାନ୍ୟ ଥାଏ ଏବଂ ଜ୍ଞାନଯୋଗରେ ଅକ୍ଷର ଜୀବାତ୍ମାର ପ୍ରାଧାନ୍ୟ ଥାଏ। କ୍ଷର ଓ ଅକ୍ଷର ମଧ୍ୟରେ ଲୌକିକ ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ। ଗୀତା। ଏଣୁ କର୍ମଯୋଗ ଓ ଜ୍ଞାନଯୋଗ ଦୁଇଟିକୁ ଲୌକିକ ନିଷ୍ଠା। ଜୀବ ଓ ଜଗତକୁ ପ୍ରାଧାନ୍ୟ ଦେବାରୁ ହିଁ ଦୁଇଟି ନିଷ୍ଠା ହେଉଛି। ଯଦି ଜୀବ ଓ ଜଗତକୁ ପ୍ରାଧାନ୍ୟ ନ ଦେଇ କେବଳ ପରମାତ୍ମାକୁ ପ୍ରାଧାନ୍ୟ ଦିଆଯାଏ, ତେବେ ଦୁଇଟି ନିଷ୍ଠା ହେବ ନାହିଁ, ବରଂ କେବଳ ଅଲୌକିକ ଭଗବନ୍ନିଷ୍ଠା ଭକ୍ତି ହେବ। ଲୌକିକ ନିଷ୍ଠାରେ କର୍ମଯୋଗ ଓ ଜ୍ଞାନଯୋଗରେ ସାଧକର ଉଦ୍ୟମ ପ୍ରଧାନ। ସାଧକ ସାଧନାରେ ନିଜର ପୁରୁଷାର୍ଥକୁ କାରଣ ମନେକରେ। ମାତ୍ର ସେ ଯେତେବେଳେ ଭଗବାନଙ୍କର ଆଶ୍ରିତ ହୋଇ ସାଧନା କରେ, ନିଜର ଉଦ୍ୟମକୁ ପ୍ରାଧାନ୍ୟ ଦିଏ ନାହିଁ, ସେତେବେଳେ ତା'ର ନିଷ୍ଠା ଅଲୌକିକ ହୋଇଯାଏ। କାରଣ ଭଗବାନଙ୍କ ସହିତ ସମ୍ବନ୍ଧ ହେଲେ ସବୁକିଛି ଅଲୌକିକ ହୋଇଯାଏ। ଭଗବାନଙ୍କ ସହିତ ସମ୍ବନ୍ଧ ନ ହେବା ଯାଏ ସବୁକିଛି ଲୌକିକ ହୋଇ ରହେ। କାହାକୁ ମନ୍ଦ ନ ଭାବିବା, କାହାର ମନ୍ଦ ନ ଚାହିଁବା ଏବଂ କାହାର ମନ୍ଦ ନ କରିବା, ଏ ତିନୋଟିକୁ ସ୍ୱୀକାର କଲେ କର୍ମଯୋଗ ଆରମ୍ଭ ହୋଇଯାଏ। ମୋର କିଛି ନୁହେଁ, ମୋର କିଛି ପ୍ରୟୋଜନ ନାହିଁ, ମୋର କିଛି ନିଜ ପାଇଁ କରିବାର ନାହିଁ, ଏହି ସତ୍ୟକୁ ସ୍ୱୀକାର କରିନେଲେ ଜ୍ଞାନଯୋଗ ଆରମ୍ଭ ହୋଇଯାଏ। ଅଥ ଶ୍ଳୋକ ସଂଖ୍ୟା 4। ନ କର୍ମଣାମନାରମ୍ଭା ନୈଷ୍କର୍ମ୍ୟଂ ପୁରୁଷୋऽଶ୍ନୁତେ ନ ଚ ସନ୍ନ୍ୟାସନାଦେବ ସିଦ୍ଧିଂ ସମଧିଗଚ୍ଛତି। ମନୁଷ୍ୟ କର୍ମାରମ୍ଭ ନ କଲେ ନିଷ୍କର୍ମତା ଅନୁଭବ କରେ ନାହିଁ ଏବଂ କେବଳ କର୍ମ ତ୍ୟାଗ କରିଦେଲେ ସିଦ୍ଧିପ୍ରାପ୍ତ ହୁଏ ନାହିଁ। ବ୍ୟାଖ୍ୟା। ନ କର୍ମଣାମନାରମ୍ଭା ନୈଷ୍କର୍ମ୍ୟଂ ପୁରୁଷୋऽଶ୍ନୁତେ।
କର୍ମଯୋଗରେ କର୍ମ କରିବା ନିହାତି ଆବଶ୍ୟକ, କାରଣ ନିଷ୍କାମ ଭାବରେ କର୍ମ କଲେ ହିଁ କର୍ମଯୋଗରେ ସିଦ୍ଧି ହୁଏ। କର୍ମ ନ କଲେ ମନୁଷ୍ୟକୁ ଏହି ସିଦ୍ଧି ମିଳିପାରେ ନାହିଁ। ମନୁଷ୍ୟର ଅନ୍ତଃକରଣରେ ରହିଥିବା କର୍ମ କରିବାର ଆବେଗ ଶାନ୍ତ କରିବା ପାଇଁ କାମନା ପୂର୍ବକ ତ୍ୟାଗ କର୍ମ କରିବା ଆବଶ୍ୟକ। କାମନା ରଖି କର୍ମ କଲେ ଆବେଗ ନାଶ ହୁଏ ନାହିଁ, ବରଂ ବଢ଼ିଚାଲେ। ନୈଷ୍କର୍ମ୍ୟମ୍ ଅଶ୍ନୁତେ ପଦର ଉଦ୍ଦେଶ୍ୟ ହେଲା, କର୍ମଯୋଗ ଆଚରଣକାରୀ ମନୁଷ୍ୟ କର୍ମ କରି ମଧ୍ୟ ନୈଷ୍କର୍ମ୍ୟ ପ୍ରାପ୍ତ ହୁଏ। ଯେଉଁ ସ୍ଥିତିରେ ମନୁଷ୍ୟର କର୍ମ ଅକର୍ମ ହୋଇଯାଏ, ଅର୍ଥାତ୍ ବନ୍ଧନକାରକ ହୁଏ ନାହିଁ, ସେହି ସ୍ଥିତିକୁ ନୈଷ୍କର୍ମ୍ୟ କହନ୍ତି। ଯେପରି ମଞ୍ଜିକୁ ଭାଜିଦେଲେ ବା ସିଝାଇଦେଲେ ତାହାର ଅଙ୍କୁରୋଦ୍ଗମ ଶକ୍ତି ନଷ୍ଟ ହୋଇଯାଏ, ସେହିପରି କାମନା ରହିତ ହୋଇ କରାଯାଇଥିବା କର୍ମରେ ଫଳ ଦେବାର ଶକ୍ତି ରହେ ନାହିଁ। ଏଣୁ ନିଷ୍କାମ ମନୁଷ୍ୟର କର୍ମ ଜନ୍ମ ମରଣ ଚକ୍ରରେ ଘୂରାଇବାର ଶକ୍ତି ନଥାଏ। ଯଦି ସମସ୍ତ କର୍ମ ନିଜ ପାଇଁ ନ କରି ଅନ୍ୟମାନଙ୍କ ସେବା ନିମନ୍ତେ କରାଯାଏ, ତେବେ କାମନା ତ୍ୟାଗ ସମ୍ଭବ, କାରଣ ପ୍ରତ୍ୟେକ କର୍ମର ସଂସାର ସହିତ ସମ୍ବନ୍ଧ ଅଛି ଏବଂ ନିଜ ସ୍ୱରୂପର ପରମାତ୍ମାଙ୍କ ସଙ୍ଗେ ସମ୍ବନ୍ଧ ଅଛି। ନିଜ ସହିତ କର୍ମର ଆଦୌ ସମ୍ବନ୍ଧ ନାହିଁ। ନିଜ ପାଇଁ କର୍ମ କରୁଥିବା ପର୍ଯ୍ୟନ୍ତ କାମନା ତ୍ୟାଗ ହେବ ନାହିଁ ଏବଂ କାମନା ତ୍ୟାଗ ନ ହେବା ପର୍ଯ୍ୟନ୍ତ ନୈଷ୍କର୍ମ୍ୟ ପ୍ରାପ୍ତି ହେବ ନାହିଁ। ନ ଚ ସନ୍ନ୍ୟସ୍ୟ ନାଦେବ ସିଦ୍ଧିಂ ସମଧିଗଚ୍ଛତି। ଏହି ଶ୍ଲୋକରେ ପୂର୍ବାର୍ଦ୍ଧରେ ଭଗବାନ କର୍ମଯୋଗ ଦୃଷ୍ଟିରୁ କହିଛନ୍ତି ଯେ କର୍ମ ଆରମ୍ଭ ନ କଲେ କର୍ମଯୋଗୀକୁ ନୈଷ୍କର୍ମ୍ୟ ପ୍ରାପ୍ତ ହୁଏ ନାହିଁ ଏବଂ ଶ୍ଳୋକର ଉତ୍ତରାର୍ଦ୍ଧରେ ସାଂଖ୍ୟଯୋଗ ଦୃଷ୍ଟିରୁ କହିଛନ୍ତି ଯେ କେବଳ କର୍ମକୁ ସ୍ୱରୂପ ତ୍ୟାଗ କରିଦେଲେ ସାଂଖ୍ୟଯୋଗୀକୁ ସିଦ୍ଧି ବା ନୈଷ୍କର୍ମ୍ୟ ପ୍ରାପ୍ତ ହୁଏ ନାହିଁ। ସିଦ୍ଧି ପ୍ରାପ୍ତି ନିମନ୍ତେ ସେ କର୍ତ୍ତୃତ୍ୱ ଅହମ୍ଭାବ ତ୍ୟାଗ କରିବା ଆବଶ୍ୟକ। ଅତଏବ ସାଂଖ୍ୟଯୋଗୀଙ୍କ ନିମନ୍ତେ କର୍ମକୁ ସ୍ୱରୂପ ତ୍ୟାଗ କରିବା ମୁଖ୍ୟ ନୁହେଁ, ବରଂ ଅହମ୍ଭାବ ତ୍ୟାଗ କରିବା ମୁଖ୍ୟ। ସାଂଖ୍ୟଯୋଗରେ କର୍ମ କରାଯାଇପାରେ ଏବଂ କେତେକ କ୍ଷେତ୍ରରେ ତ୍ୟାଗ ମଧ୍ୟ କରାଯାଇପାରେ, କିନ୍ତୁ କର୍ମଯୋଗରେ ସିଦ୍ଧିପ୍ରାପ୍ତି ନିମନ୍ତେ କର୍ମ କରିବା ଆବଶ୍ୟକ। ମାର୍ଥିକ କର୍ତ୍ତନ। ଶ୍ରୀମଦ୍ ଭଗବଦ୍ ଗୀତା ମନୁଷ୍ୟକୁ ବ୍ୟବହାରିକ କ୍ଷେତ୍ରରେ ପରମାତ୍ମା ସିଦ୍ଧିର କୌଶଳ ଶିଖାଏ। ଗୀତାର ଉଦ୍ଦେଶ୍ୟ କର୍ତ୍ତବ୍ୟ କର୍ମ କରାଇବା, ଛଡ଼ାଇବା ନୁହେଁ। ତେଣୁ ଭଗବାନ କର୍ମଯୋଗ ଓ ଜ୍ଞାନଯୋଗ ଉଭୟ ସାଧନାରେ କର୍ମ କରିବାକୁ କହୁଛନ୍ତି। ଏହି ସ୍ୱାଭାବିକ କଥା ଯେ ଯେତେବେଳେ ସାଧକ ନିଜର କଲ୍ୟାଣ ଚାହେଁ, ସେତେବେଳେ ତା'ର ସାଂସାରିକ କର୍ମରୁ ଅରୁଚି ହୁଏ ଏବଂ ସେ ତାହାକୁ ଛାଡ଼ିବାକୁ ଚାହେଁ। ଏହି କାରଣରୁ ଅର୍ଜୁନ ମଧ୍ୟ କର୍ମରୁ ବିରତ ହୋଇ ଭଗବାନଙ୍କୁ ପଚାରୁଛନ୍ତି, ଯଦି ସମତା ହିଁ ଜ୍ଞାନଯୋଗ ଓ କର୍ମଯୋଗ ଉଭୟ ପ୍ରକାର ସାଧନା ଉଦ୍ଦେଶ୍ୟର, ତେବେ କର୍ମ କରିବା କଥା ଆପଣ କାହିଁକି କହୁଛନ୍ତି? ଯୁଦ୍ଧ ପରି ଘୋର କର୍ମରେ ମୋତେ କାହିଁକି ଲଗାଉଛନ୍ତି? କିନ୍ତୁ ଉଭୟ ପ୍ରକାର ସାଧନାର ଅର୍ଜୁନଙ୍କୁ କର୍ମ କରିବାକୁ ଆଜ୍ଞା ଦେଇଛନ୍ତି, ଯଥା କର୍ମଯୋଗରେ ଯୋଗସ୍ଥଃ କୁରୁ କର୍ମାଣି ଗୀତା ଏବଂ ସାଂଖ୍ୟଯୋଗରେ ତସ୍ମାଦ୍ ଯୁଧ୍ୟସ୍ୱ ଭାରତ। ଏଥିରୁ ସ୍ପଷ୍ଟ ହେଉଛି ଯେ କର୍ମ ଛଡ଼ାଇବା ନୁହେଁ, ବରଂ କର୍ମ କରିବାର ଭଗବାନଙ୍କର ଉଦ୍ଦେଶ୍ୟ। ଅବଶ୍ୟ ଭଗବାନ କର୍ମରେ ଥିବା ବିଷାକ୍ତ ଅଂଶ ଯଥା କାମନା, ମମତା ଓ ଆସକ୍ତି ତ୍ୟାଗ କରି କର୍ମ କରିବାକୁ ଆଜ୍ଞା ଦେଇଛନ୍ତି। କର୍ମକୁ ସ୍ୱରୂପତଃ ତ୍ୟାଗ କରିବା ଅପେକ୍ଷା ତହିଁରୁ ସାଧକ ନିଜର ସମ୍ବନ୍ଧ ବିଚ୍ଛେଦ କରିବା ଆବଶ୍ୟକ। କର୍ମଯୋଗୀ ନିସ୍ୱାର୍ଥ ଭାବରେ କର୍ମ କରିବା ସଙ୍ଗେ ସଙ୍ଗେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପଦାର୍ଥ ଆଦିକୁ ସଂସାରର ବସ୍ତୁ ମନେକରି ସଂସାରର ସେବାରେ ଲଗାଇ ଦିଅନ୍ତି ଏବଂ କର୍ମ ତଥା ପଦାର୍ଥ ସହିତ ନିଜର କୌଣସି ସମ୍ବନ୍ଧ ସ୍ୱୀକାର କରନ୍ତି ନାହିଁ। ଗୀତା ଜ୍ଞାନ ଯୋଗରେ ସତ୍ ଅସତ୍ ବିବେକର ପ୍ରାଧାନ୍ୟ ଥିବା ଯୋଗୁଁ ଜ୍ଞାନୀ ଯୋଗୀ ଭାବନ୍ତି ଯେ ଗୁଣରେ ହିଁ ଗୁଣ କାର୍ଯ୍ୟ କରୁଛି, ଅର୍ଥାତ୍ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ପ୍ରବୃତ୍ତିରେ କର୍ମ ହେଉଛି। କର୍ମ ସହିତ ମୋର ଲେଶ ମାତ୍ର ସମ୍ବନ୍ଧ ନାହିଁ। ପ୍ରାୟ ସମସ୍ତ ସାଧକଙ୍କର ଅନୁଭବ ଯେ କଲ୍ୟାଣର ତୀବ୍ର ଅଭିଳାଷ ଜାଗ୍ରତ ହେବା ମାତ୍ରେ କର୍ମ, ପଦାର୍ଥ ଓ ବ୍ୟକ୍ତିଙ୍କଠାରୁ, ପରିବାରରୁ ସେମାନଙ୍କର ଅରୁଚି ହେବାକୁ ଲାଗେ। କିନ୍ତୁ ସେତେବେଳେ ଦେହ ସଙ୍ଗେ ଘନିଷ୍ଠ ସମ୍ବନ୍ଧ ଥିବାରୁ ସେହି ଅରୁଚି ବାସ୍ତବରେ ଆରାମ ଓ ବିଶ୍ରାମର ଇଚ୍ଛା ଅଟେ। ଏହି ଆରାମ ଓ ବିଶ୍ରାମ ଇଚ୍ଛା ହିଁ ସାଧକର ଉନ୍ନତିର ପ୍ରତିବନ୍ଧକ। ସାଧକ ମନରେ ଏହି ଧାରଣା ଥାଏ ଯେ କର୍ମ, ପଦାର୍ଥ ଓ ବ୍ୟକ୍ତିକୁ ସ୍ୱରୂପତଃ ତ୍ୟାଗ କଲା ପରେ ହିଁ ଆମେ ପରମାର୍ଥିକ ମାର୍ଗରେ ବଢ଼ିପାରିବା। କିନ୍ତୁ ପ୍ରକୃତରେ ଏଗୁଡ଼ିକୁ ସ୍ୱରୂପତଃ ତ୍ୟାଗ ନକରି ଏଗୁଡ଼ିକ ପ୍ରତି ଥିବା ଆସକ୍ତିକୁ ତ୍ୟାଗ କରିବା ଆବଶ୍ୟକ।
ତୀବ୍ର ବୈରାଗ୍ୟ ବିନା ସାଂଖ୍ୟଯୋଗରେ ଆସକ୍ତି ତ୍ୟାଗ କରିବା କଠିନ। କିନ୍ତୁ କର୍ମଯୋଗରେ ବୈରାଗ୍ୟ ଊଣା ଥିଲେ ମଧ୍ୟ କେବଳ ଅନ୍ୟମାନଙ୍କ ପାଇଁ କର୍ମ କଲେ ସହଜରେ ଆସକ୍ତି ଦୂର ହୋଇଯାଏ। ଏକାନ୍ତରେ ରହି ସାଧନା କରିବାକୁ ମଧ୍ୟ ଗୀତା ଆଦର କରେ। କିନ୍ତୁ ଏକାନ୍ତରେ ସାତ୍ତ୍ୱିକ ପୁରୁଷ ସାଧନା ଓ ଭଜନରେ ସମୟ ବିତାଉଥିଲା ବେଳେ ରାଜସ ପୁରୁଷ ସଂକଳ୍ପ ଓ ବିକଳ୍ପରେ ତଥା ତାମସ ପୁରୁଷ ନିଦ୍ରା, ଆଳସ୍ୟ, ପ୍ରମୋଦରେ ନିଜର ସମୟ ବିତାଏ ଏବଂ ଏହା ପତନକାରକ। ଏକାନ୍ତ ପ୍ରତି ସାଧକର ରୁଚି ରହିବା ତ ଭଲ, ଅର୍ଥାତ୍ ସାଂସାରିକ କର୍ମ ତ୍ୟାଗ କରି ପରମାର୍ଥିକ କାର୍ଯ୍ୟରେ ତାହାର ପ୍ରବୃତ୍ତି ହେବା ଆବଶ୍ୟକ। କିନ୍ତୁ କର୍ତ୍ତବ୍ୟ ରୂପେ ଯେଉଁ କର୍ମ ସମ୍ମୁଖକୁ ଆସେ, ତାହାକୁ ତତ୍ପରତା ପୂର୍ବକ କରିବା ଉଚିତ। ସେଥିରେ ସାଧକ ଅନୁରାଗ ହେବା ଉଚିତ। ଜନସମାଜ ପ୍ରତି ବା କର୍ମହୀନତା ପ୍ରତି ତାହାର ଅନୁରାଗ ହେବା ଠିକ୍ ନୁହେଁ। କେଉଁଠି ହେଲେ ଅନୁରାଗ ନ ରହିଲେ ଖୁବ୍ ଶୀଘ୍ର ସାଧକର କଲ୍ୟାଣ ହୁଏ। ବସ୍ତୁତଃ ଏକାନ୍ତ ସ୍ଥାନରେ ଶରୀରର ସ୍ଥିତିକୁ ଏକାନ୍ତ ମାନିନେବା ଭ୍ରମ, କାରଣ ଶରୀର ହେଉଛି ସଂସାରର ଏକ ଅଂଶ। ସୁତରାଂ ଶରୀରଠାରୁ ସମ୍ବନ୍ଧ ବିଚ୍ଛେଦ ହେବାର ଅର୍ଥ ତହିଁରେ ଅହମ୍ଭାବ ଓ ମମତା ନ ରହିବା ଏବଂ ଏହା ହିଁ ବାସ୍ତବ ଏକାନ୍ତ। ପରିଶିଷ୍ଟ ଭାବ। ଯାହା ନିଜର ନିଜଠାରେ ଅଛି ଓ ବର୍ତ୍ତମାନରେ ଅଛି, ସେହି ତତ୍ତ୍ୱର ପ୍ରାପ୍ତି କୌଣସି କ୍ରିୟା ଦ୍ୱାରା ହୁଏ ନାହିଁ, କାରଣ ତାହା କେବେ ଅପ୍ରାପ୍ତ ହୋଇନାହିଁ। ଆମେ କିଛି କଲେ ଯାଇ ତତ୍ତ୍ୱପ୍ରାପ୍ତି ହେବ, ଏ ଭାବନା ଦେହାଭିମାନକୁ ପରିପୁଷ୍ଟ କରେ। ପ୍ରତ୍ୟେକ କ୍ରିୟାର ଆରମ୍ଭ ହୁଏ ଓ ଶେଷ ହୁଏ। ତେଣୁ ଯାହା ଅବିଦ୍ୟମାନ ତାହାର ପ୍ରାପ୍ତି କ୍ରିୟା ଦ୍ୱାରା ହେବ। ମାତ୍ର ପ୍ରକୃତି ସହିତ ସମ୍ବନ୍ଧ ଥିବାରୁ ପ୍ରତ୍ୟେକ ପ୍ରାଣୀଙ୍କଠାରେ କ୍ରିୟା କରିବାର ଆବେଗ ରହିଥାଏ, ଯାହାକି ତାକୁ କ୍ରିୟାରହିତ ହେବାକୁ ଦିଏ ନାହିଁ। କ୍ରିୟା କରିବାର ଆବେଗ ଶାନ୍ତ କରିବା ପାଇଁ ସର୍ବୋତ୍ତମ ଉପାୟ ହେଲା ଯେ ଯାହା କରିବା ଅନୁଚିତ ତାହା ନ କରିବା ଏବଂ ଯାହା କରିବା ଉଚିତ ତାହା ନିର୍ମମ ଓ ନିଷ୍କାମ ହୋଇ କରିବା। ଅର୍ଥାତ୍ ନିଜ ପାଇଁ କିଛି ନ କରି ସବୁ କେବଳ ଅନ୍ୟମାନଙ୍କ ପାଇଁ କରିବା। ନିଜ ପାଇଁ କଲେ କ୍ରିୟାର ଆବେଗ ଆଦୌ ସମାପ୍ତ ହୁଏ ନାହିଁ, କାରଣ ନିଜର ସ୍ୱରୂପ ନିତ୍ୟ ଏବଂ କର୍ମ ଅନିତ୍ୟ। ତେଣୁ ନିଷ୍କାମ ଭାବରେ ଅନ୍ୟମାନଙ୍କ ହିତ ପାଇଁ କର୍ମ କଲେ କ୍ରିୟାର ଆବେଗ ଶାନ୍ତ ହୋଇ ପ୍ରକୃତିରୁ ସମ୍ବନ୍ଧ ଛିନ୍ନ ହୋଇଯିବ ଏବଂ ସମସ୍ତ ଦେଶ କାଳ ଆଦିରେ ବିଦ୍ୟମାନ ପରମାତ୍ମା ତତ୍ତ୍ୱ ପ୍ରକଟିତ ହେବ ଏବଂ ତାହା ଅନୁଭୂତ ହେବ। ଅଥ ସମ୍ପୂର୍ଣ୍ଣମ୍।